କାଶ୍ମୀର ଅବନ୍ତୀପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଲସ୍କର ଏ ତୋଇବାର ଦୁଇ ଆତଙ୍କୀ ନିପାତ। ସେମାନଙ୍କ ନିକଟରୁ ଗୋଟିଏ AK-47 rifle, ଚାରୋଟି ମାଗାଜିନ୍ ଓ ଗୋଟିଏ ବନ୍ଧୁକ କରାଯାଇଛି ଜବତ। ଏହି ଦୁଇ ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ସିରିଏଲ ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ପାକିସ୍ତାନରେ ଥିବା ଲସ୍କର ଏ ତୋଏବାର କମାଣ୍ଡରଙ୍କ ନିର୍ଦ୍ଦେଶରେ ଉଭୟ ଭିଆଇଥିଲେ ହତ୍ୟାକାଣ୍ଡ। ଯୁଦ୍ଧ ଯୋଗୁଁ ବିଶ୍ୱ ଉପରେ ଆର୍ଥିକ ମାନ୍ଦାବସ୍ଥାର ବିପଦ ଘନେଇଛି ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କ ମୁଖ୍ୟ ଡେଭିଡ୍ ମାଲପାସ୍। ବିଶ୍ୱ ଅର୍ଥ ବ୍ୟବସ୍ଥା ସଂକୁଚିତ ହେଉଥିବାରୁ ଉପୁଜୁଥିବା ସଙ୍କଟ ସମ୍ପର୍କରେ ସତର୍କ କରାଇଛନ୍ତି। ଇନ୍ଧନ ମୂଲ୍ୟ ଦୁଇଗୁଣା କରିବାର ବିଚାର ହିଁ ମାନ୍ଦାବସ୍ଥାକୁ ମଜବୁତ କରିବା ଲାଗି ଯଥେଷ୍ଟ। ଗତ ମାସରେ ବିଶ୍ୱ ବ୍ୟାଙ୍କ ନିଜର ବୈଶ୍ୱିକ ଆର୍ଥିକ ବିକାଶ ଅନୁମାନକୁ 3.2% ପର୍ଯ୍ୟନ୍ତ ହ୍ରାସ କରିଦେଇଥିଲା। ଅନେକ ବିକାଶଶୀଳ ଦେଶ ଏବେ ବି ସାର, ଖାଦ୍ୟଶସ୍ୟ ଓ ଇନ୍ଧନ ଅଭାବର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧ ସହ ଚୀନରେ ତାଲାବନ୍ଦକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାଲପାସ୍। ପୁଣି ଫେରିଲା ତାତି। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ଆସନ୍ତା 2 ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଅଧିକ ରହିବ। ଜୁନ୍ 10 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବାରୁ ଗ୍ରୀଷ୍ମ ପ୍ରଭାବ ରହିବ ଅଧିକ। କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। କୃଷ୍ଣକାୟ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲା ବ୍ରାଜିଲ ପୋଲିସ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ନ୍ୟାୟ ଦାବିରେ ଶହ ଶହ ଲୋକେ ରାସ୍ତାକୁ ଓହ୍ଲାଇ ଅମାନବୀୟ କାଣ୍ଡ ଘଟାଇଥିବା ବ୍ରାଜିଲ ହାଇୱେ ଫେଡେରାଲ ପୋଲିସ ବିରୁଦ୍ଧରେ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। କିନ୍ତୁ ପୋଲିସ ଘଟଣାକୁ କରିଛି ଖଣ୍ଡନ। ଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ହୋଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଘଟଣାର ତଦନ୍ତ ଜାରି ରହିଛି। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜାପାନର ଟୋକୋ ନାମକ ଯୁବକ ଧାରଣ କରିଛନ୍ତି କୁକୁର ବେଶ। ଟ୍ୱିଟରରେ ଏକ ଭିଡିଓ ଛାଡ଼ି କ୍ୟାପସନରେ ଲେଖିଛନ୍ତି, "ଏହା ମୋ ଜୀବନର ସ୍ୱପ୍ନ ଥିଲା।" ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜେଟଫିଟ୍ ନାମକ ଏକ କମ୍ପାନୀ ଟୋକୋଙ୍କୁ କୁକୁର ହେବାରେ କରିଛନ୍ତି ସହଯୋଗ। କୁକୁର ଭଳି ବେଶ ପୋଷାକ ବନାଇବା ପାଇଁ କମ୍ପାନୀ ନେଇଛି 20 ଲକ୍ଷ ୟେନ୍ ବା ଭାରତୀୟ ମୁଦ୍ରାରେ 12 ଲକ୍ଷ ଟଙ୍କା। ପୋଷାକ ବନାଇବା ପାଇଁ ଲାଗିଥିଲା 40 ଦିନ ସମୟ।